ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ଦିନଟା କେମିତି କ'ଣ କଟୁଛି, ଚାଲନ୍ତୁ ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ତ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ମହାଶୟ ଆଜି ଡ୍ୟୁଟି ଯାଇନାହାନ୍ତି, କାହିଁକିନା ଆଜି ଆମର ଘର କାମ ଚାଲିଛି। ଆମ ରୋଷେଇ ଘର, ଠାକୁର ଘର ସବୁ ହେବ, କାମ ଚାଲିଛି। ତ ଚାଲନ୍ତୁ ଦେଖିବା କେତେ କ'ଣ କାମ ଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ମହାଶୟ ବି ଡ୍ୟୁଟି ଯାଇନାହାନ୍ତି, ସେ ଟିକେ ଘର କାମରେ ଲାଗିଛନ୍ତି। ମିସ୍ତ୍ରୀମାନେ ତ ଆସିନାହାନ୍ତି, ଆସିବେ 2ଟା 3ଟା ହେଇଯିବ। ଓଭର ଡ୍ୟୁଟିରେ ମାନେ ମିସ୍ତ୍ରୀମାନେ ଆସିବେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ତ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ମହାଶୟ ମାନେ ଗାତ ଖୋଳିକି ତା ଦେହରେ ଇଟା ପକେଇକି ବାଲି ବି ପକେଇ ସାରିଲେଣି। ସେ ଏପଟ ପୁରା ସେପଟ ସବୁ କରିଦେଇକି ଏଇ ଇଟା ଗୁଡ଼ା ବି ବୋହିକି ରଖିଦେଇଛନ୍ତି ସକାଳୁ ସକାଳୁ ପୁରା। ତ ମୁଁ ସକାଳୁ ଯେତେବେଳେ ପିଲାମାନଙ୍କୁ ଟ୍ୟୁସନ୍ କରିଥିଲି ନା, ସେ ଏଗୁଡ଼ା ସବୁ କାମ କରିଦେଇଛନ୍ତି। ଆଉ ଏପଟେ ବି ଖୋଳିକି ସବୁ ଏଠି ବାଲି ଫିଲିଂ କରିଦେଇଛନ୍ତି। ଏଇଟା ଆମ ରୋଷେଇ ଘର ବାହାରିବ। ଯେହେତୁ ମାନେ ବର୍ଷା ପ୍ରବଳ ହେଉଥିଲା, ବର୍ଷା କାଳେ ହେବ ବୋଲି ସେଇ ଜରି ପାଲଟା ମାନେ ଦେଇ ଦେଇଛନ୍ତି। ଏଇଟା ସବୁ ଖୋଳାଖୋଳି କରିଛନ୍ତି। ଦେଖନ୍ତୁ କେତେ ଅସନା ହେଇକି ପଡ଼ିଛି, କାହିଁକିନା ଘର କାମ ହେବ, ଅସନା ତ ହେବ ଏମିତି। ଆଉ ତ ଏଇଟା ପୁରା ଆମର କଭର ହେବ, ରୋଷେଇ ଘର ହେବ। ଆଉ ଏତେ ଦିନ ପରେ ଦେଖନ୍ତୁ ଖରା ହେଇଛି, ଖରା ହେଇଛି ଚାରିଆଡ଼େ ଦେଖନ୍ତୁ।
ଏଇଠି ଆମ ଗୋଲାପ ଗଛରେ ଦେଖନ୍ତୁ, ମାନେ ଗୋଟେ ଫୁଲ ପୁରା ଶୁଖିଗଲାଣି, ଆଉ ଦୁଇଟା ଫୁଲ ହେଇଛି। ଆଉ ବହୁତ ସାରା କଢ଼ ବି ହେଇଛି, ପାଖାପାଖି ତିନି ଚାରିଟା କଢ଼ ବି ହେଇଛି। ତ ଏଠି ଛୋଟିଆ ଗଛରେ ତ ମୁଁ ଡେଲି କ'ଣ କରେ ନା, ଆମର ଯେଉଁ ଚାହାପତି, ଚାହା କରିକି ଯେଉଁ ଚାହାପତିଟା ମୁଁ ଦେଇଦିଏ ସେଇ ଗଛ ମୂଳେ। କୁହନ୍ତି କି ଗୋଲାପ ଗଛରେ ଚାହାପତି ଦେଲେ ତା ମୂଳରେ ତ ଭଲ ହୁଏ ଗଛଟା, ମାନେ ଭଲ ଫୁଲ ବି ହୁଏ। ତ ମୁଁ ତ ଏମିତି ଡେଲି ଦେଉଥିଲି 8-15 ଦିନ ଯାଏଁ। ତ ତାପରେ ଦେଖନ୍ତୁ, ଏମିତି କଢ଼ ସବୁ ଧରିଛି, ବହୁତ ସାରା କଢ଼ ଏଇଠି ହେଇଛି।
କ'ଣ ରୋଷେଇ ହେବ କୁହ?
ଯାହା କରୁଛ କର।
କହୁନା, କ'ଣ ରୋଷେଇ ହେବ?
ଯାହା କରୁଛ କର।
ଯାହା ମାନେ ଭାତ ଆଳୁ ସିଝା?
ଯାହା ଥିବ ପରିବା।
ଭାତ ଆଳୁ ସିଝା। ନା।
ଯାହା ଥିବ ପରିବା।
ଜହ୍ନି ଆଳୁ ପଥରି ବସା କରିଦେବି, କାଙ୍କଡ଼ ଆଳୁ ତରକାରୀ, ଛତୁ ଆଳୁ ଭଜା। ଚଲବୋ?
ଦୌଡ଼ିବ।
ଦୌଡ଼ିବ? ଚଲବୋ? ତାହେଲେ আমি যাব ଆଣ୍ଡ ରାନ୍ଧବো, तुम यहाँ पर काम करो। ଟାଟା।
ଯାଅ, ରୋଷେଇ କରିବ ଯାଅ, ଭୋକ ଲାଗିଲାନି।
ରୋଷେଇ କରିପାରିବିନି ମୁଁ ଆଜି, ହୋଟେଲ ଯିବା।
ହୋଟେଲ?
ଆଜି ହୋଟେଲ ଯିବା।
ହଁ।
ଯିବା ହୋଟେଲ। ହଁ।
ଚାନ୍ସ ନାହିଁ।
ଚୁଟି ତମର ଯୋଉ ଚୁଟି କଟା, ତମ ଯୋଉ ଦାନ୍ତ, ହେ କ'ଣ ସେଇ ଇଏଟା?
ନୂଆ ଷ୍ଟାଇଲ। ନୂଆ ଷ୍ଟାଇଲ।
ଚୋରଙ୍କ ଭଳିଆ ଷ୍ଟାଇଲ ନା?
ସେ ବାରିଗଡ଼ା ନୂଆ।
ମହାଶୟଙ୍କ ସହିତ ମଜାମସ୍ତି କରିକି ମୁଁ ପଳେଇ ଆସିଲି ଏଠି ପରିବା କାଟିବା ପାଇଁକା। ତ ସେ ହୋମ୍ ଥିଏଟର୍ ଲଗେଇ ଦେଇଛନ୍ତି, ମାନେ ଗୀତ ବାଜୁଛି, ସେ ସେପଟେ କାମ କରୁଛନ୍ତି। ମୁଁ ଏପଟେ ସବୁ ପରିବାକୁ କାଟି ନେଉଛି, ତାପରେ ରୋଷେଇ କରିବି। ତ ଜହ୍ନି ଆଳୁ ଯେହେତୁ ପଥରି ବସା କରିବି, ମୁଁ ପ୍ରଥମେ ଏଠି ଜହ୍ନି ଆଳୁକୁ କାଟିକି ତାପରେ ପ୍ରଥମେ ସେଇଟା ପଥରି ବସା ବନେଇକି ତାପରେ ସେପଟେ ଭାତ ବସେଇଦେବି। ତ ଏମିତି ତ ଚାଲିଛି। ଆଉ ମହାଶୟଙ୍କର ମୋର ସବୁବେଳେ ଏମିତି ଛୋଟ ଛୋଟ କଥାରେ ମଜାମସ୍ତି ଚାଲିଥାଏ। ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ବଣ୍ଡିଙ୍ଗ ରହିବା ଭଲ, ମଜାମସ୍ତି, ହସ ଖୁସି, ଏଇ ତ ସଂସାର। ତ ଚାଲନ୍ତୁ ଫଟାଫଟ ପନିପରିବା କାଟି ଦେଇକି ତାପରେ ରୋଷେଇ କରିନେବା, କାହିଁକିନା ଟାଇମ୍ ପାଖାପାଖି ଏଠି 11ଟା ବି ହେଇଗଲାଣି, ରୋଷେଇ ସରିନି। କିନ୍ତୁ ମୁଁ ବହୁତ କମ୍ ସମୟ ଭିତରେ ନିଶ୍ଚିତ ସାରିଦେବି, ଗୋଟେ ଘଣ୍ଟା ଭିତରେ, କାହିଁକିନା ଗୋଟେ ପଟେ ଭାତ, ଗୋଟେ ପଟେ ତରକାରୀ ବସେଇଦେଲେ ତ ବହୁତ ମାନେ ଜଲ୍ଦି ସରିଯିବ ରୋଷେଇ। ତ ଏଠି ଦେଖନ୍ତୁ, ମୁଁ ଗୀତ ଶୁଣି ଶୁଣିକା ଏନ୍ଜୟ କରି କରିକା ଏଠି ମାନେ ପରିବା ବି କାଟୁଛି। ତା ଭିତରେ ମହାଶୟଙ୍କ ସହିତ ମାନେ ମୋର ମଜାମସ୍ତି ନୋକଝୋକ ବି ଚାଲିଛି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ତ ଚାଲନ୍ତୁ ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ପରିବା କଟାକଟି ସରିକି ଏଠି ମୋର ରୋଷେଇ ଦେଖନ୍ତୁ ସରିଗଲାଣି। ଏଇଟା ଛତୁ ଆଳୁ ଭଜା, ମାନେ ଦୁଇଟା ମାତ୍ର ଛତୁ ଥିଲା ନା, ଅଳ୍ପ ଟିକେ ଆଳୁ କାଟିକି ତାକୁ ଭାଜି ନେଇଛି। ଆଉ ଏଇଟା ହେଲା ଜହ୍ନି ଆଳୁ ପଥରି ବସା ପୁରା ରେଡ଼ି। ଆଉ ଏଠି କାଙ୍କଡ଼ ଆଳୁ ତରକାରୀ କରିଥିଲି। ତ କାଙ୍କଡ଼ ଆଳୁ ତରକାରୀ ମାନେ ଦେଖନ୍ତୁ, ମାନେ ପୁରା ଗରମ ଥିଲା ନା, ତ ଧୂଆଁ ବାହାରୁଛି। ତ ଏଇଠି ଦେଖିପାରୁଥିବେ, ତ କାଙ୍କଡ଼ ଆଳୁ ତରକାରୀ ତ ଆମର ପୁରା ରେଡ଼ି ହେଇଗଲା। ତ ରୋଷେଇ ସବୁ ସରିଗଲାଣି। ତ ଖାଇଲା ବେଳେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି।
ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଚାଲନ୍ତୁ ଆଜି ଗୋଟେ ମଜା ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ କହିବ କେ ହାତରେ କିସ ତୁମ ପାଇଁ ବଢିଆ ଗିଫ୍ଟ ଅଛି ତୁମ ଫେଭରେଟ୍।
ହଉ। ହଉ, ସେ ତଳ ପାହାଚ ଗଲା, ତମେ ଡେଙ୍ଗି ହେଇଯାଉଛ। ପଡ଼ିବ ପଡ଼ିବ ମାମା, ଧୀରେ। ହଁ, ସେଇଠି ହଁ।
କେ ହାତରେ ଅଛି କହ।
ଯୋଉ କୋଉ ହାତରେ ଚକୋଲେଟ୍ ଅଛି?
ରାଇଟ୍ ଆଣ୍ଡ ଲେଫ୍ଟ କୁହ।
ଆଉ ତଳୁ କରୁନା ଟିକେ ହାତଟା।
ରାଇଟ୍ ଆଣ୍ଡ
ଏଇଟା ଏଇଟା ଏଇଟା।
ରାଇଟ୍। ଦେଖ, ତୁମ ପାଇଁ ଫେଭରେଟ୍ ଚକୋଲେଟ୍ ଆଣି।
ଦେଖ, ଦେଖୁନା ମତେ, ଦିଅ ଦିଅ ଦିଅ।
କହିଦେଲା ମୋ ସବୁ।
କି ଚକୋଲେଟ୍ ଏଇଟା? ଜଷ୍ଟ ଜେଲି। ଏଇଟା କି ଫ୍ଲେଭର ମାମା, ଏ ୟେଲୋ କଲରଟା?
ୟେଲୋ କଲର।
ୟେଲୋ କଲରଟା ମୁଁ କେବେ ଖାଇନି ତ।
ମ୍ୟାଙ୍ଗୋ।
ଏଇଟା ଖାଇକି ଦେଖ, ଗୋଟେ ବଢିଆ ଲାଗିବ। ଦିଟା ମାତ୍ର ଥିଲା।
ତମେ ଖାଅ।
ଏଇଟା ଛିଣ୍ଡି ହୁଏନି।
ତମେ ଗୋଟେ ଖାଅ।
ମୋ ଫ୍ରିଜରୁ।
ଖାଇବନି?
ନା।
ପଳେଇବ?
ଯାଉଛି କାକିମା।
ଟାଟା।
Bye bye.
Tata.
ନମସ୍କାର।
ଆଉ ସେ ଗୀତଟା ଗାଇଯା।
ଲାଇକ୍ କରିକି ଯିବେ, ଲାଇକ୍ କରିବେ, ସେୟାର କରିବେ। Bye bye.
Bye ଗୀତ।
କହୁନ କିସ, ସବୁ 5 5 ଟଙ୍କାରେ ଆଣିଛ ତ?
5 5 ଟଙ୍କା ନିଅ।
5 5 ଟଙ୍କା। ଦେଖିବା କେତେ ପ୍ରକାର ଆଇଟମ୍ ଆଣିଛ ଆମର ଦେଖୁ। ଏଇ କେତେ ପ୍ରକାର ଆଇଟମ୍ ଆଣିଛ?
ତିନି ପ୍ରକାର ଆଇଟମ ପରା ହେଇ।
ଗୁପଚୁପ ଆଣିଛ?
ହୁଁ, ସବୁ।
ଆଉ ପକୁଡ଼ି?
ପକୁଡ଼ି, ଚପ୍।
ହେଲା। ନା।
ଗୁପଚୁପ। ଆଉ ତ ଅର୍ଡର ଦେଇନ, ଆଉ ଯେତିକି ଅର୍ଡର ସେତିକି।
ଆଉ କେତେ ଟଙ୍କା ହେଲା ଆପଣଙ୍କର ସାର୍?
40 ଟଙ୍କା ନିଅ।
40 ଟଙ୍କା। ହଉ ରୁହନ୍ତୁ ରୁହନ୍ତୁ, ମୁଁ ପଇସାଟା ଦିଏ। ରୁହନ୍ତୁ, ମୁଁ କ୍ୟାମେରା ଆଗରେ ପଇସାଟା ଦେବି ନା, ପୁଣି କହିବେ ଲୋକ ଖାଇ ଦଉଛନ୍ତି। ଦେଖ, ପଇସା ଦେଇଛି, ନେଇକି ଦବ ଖୁଡ଼ିଙ୍କୁ, ହେଲା?
ନିଅ।
ପୁଣି ଖୁଡ଼ି କହିବେ ପଇସା ଦଉନି।
ସେଟା।
ତ ଏଇଟା ଗୁପଚୁପ୍ ନେଇ ଆସିଥିଲେ ମୋ ଦିଅର। ଆଉ ଗୁପଚୁପ୍ ଆଉ ପକୁଡ଼ି ଆଉ ଚପ୍ ଆଣିଥିଲେ, କିନ୍ତୁ ଲାଇନ୍ ନଥିଲା ତ ସେଥିଲାଗି ମୁଁ ଭିଡ଼ିଓ ବି ବନେଇ ପାରିନି। ତ କିନ୍ତୁ ଦିନ ସାରା ବି ଆଜି ପୁରା ବର୍ଷା ହେଉଛି, କରେଣ୍ଟ ବି ନଥିଲା, ତ ସେଥିଲାଗି ବନେଇ ପାରିନଥିଲି ଆଉ କିଛି ଭିଡ଼ିଓ। ତ ସନ୍ଧ୍ୟାବେଳେ ପୁରା ବର୍ଷା ପାଗ ନା, ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା, ତ ଇଏ ଫୋନ୍ କରିଥିଲେ ମୋ ଦିଅରଙ୍କୁ, ତ ଦିଅର ନେଇକି ଆସିଛନ୍ତି। ଏଇଟା ହେଲା ଆଳୁ ଚପଟା, ତାଙ୍କ ଦୋକାନ ବି ଅଛି ନା ଛକରେ, ତ ସେ ନେଇକି ଆସିଛନ୍ତି। ଆଉ ଏଇଟା ଖଟା ପାଣି। ତ ଏବେ ଚାଲନ୍ତୁ ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇଦେବା। ଆଉ ବର୍ଷା ପାଗ ତ ଛଣାଛଣି କରିବା ପାଇଁ ଇଚ୍ଛା ଥିଲା ଯେ, କିନ୍ତୁ ଯେହେତୁ କରେଣ୍ଟ ନଥିଲା ନା, ସେଥିଲାଗି ମୁଁ ବନେଇ ପାରିନଥିଲି କିଛି। ନହେଲେ ଟିକେ ପକୁଡ଼ି ବନେଇଥାନ୍ତି। ତ ମୋ ଦିଅର ବି ଆଣିଥିଲେ ପକୁଡ଼ି ଆଳୁଚପ୍, ତ ଖାଇ ଦେଇଛୁ। ତାପରେ ଏଇଟା ହେଲା ଗୁପଚୁପ୍। ଆଉ କରେଣ୍ଟ ନଥିଲା, ଆମେ ପକୁଡ଼ି ଆଉ ଆଳୁଚପ୍ ଅଲରେଡ଼ି ଖାଇସାରିଲୁଣୁ। ଏଇଟା ହେଲା ଗୁପଚୁପ୍, କିଏ ଖାଇବେ ଆସନ୍ତୁ। ନିଅ, ତମେ ଖା। ନିଅ। ଆଳୁଟା ନା ନର୍ମାଲ ଅଛି, ରାଗ ହେଇନି। ଏଇଟା ଦେଖନ୍ତୁ, ଏଇଟା ମହାଶୟ ବନେଇଛନ୍ତି ଗୋଟେ, ମାନେ କ୍ରାଫ୍ଟସ୍ ଆଇଟମ୍ ସେ ବନାନ୍ତି ନା, ତ ସନ୍ଧ୍ୟାବେଳେ ସେଇଟା ବସିକି ବନଉଥିଲେ। ତ ଭିଡ଼ିଓ ତ ମୁଁ କରିପାରିନଥିଲି ଯେହେତୁ କରେଣ୍ଟ ନଥିଲା। ତ ଏଇଟା ବନେଇଛନ୍ତି ସେ। ତ ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କ ସୁନ୍ଦର ସୁନ୍ଦର ପ୍ରତିଭା ସବୁ। ସେ ବହୁତ ବଢ଼ିଆ ଜିନିଷ ବନାନ୍ତି ଆକ୍ଚୁଆଲି। ତ ଏଇଟା ତ ସେ ବନଉଛନ୍ତି କ'ଣ ମୁଁ ଠିକ୍ସେ ଜାଣିନି, ତ ସେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ଆଜିର ଏଇ ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।